ବିଧାନସଭା ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ତିନି ଦଳ। ହେଲେ କଂଗ୍ରେସ ଦଳରେ ପିସିସି ସଭାପତି ପଦକୁ ନେଇ ଲାଗି ରହିଛି ବିବାଦ। ନିରଞ୍ଜନଙ୍କୁ ହଟାଇବା ପାଇଁ ବିଧାୟକ ମୁକିମଙ୍କ ଗୋଷ୍ଠୀ ଲାଗିଥିବାରୁ ବିଧାନସଭାରେ କଂଗ୍ରେସର ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ବିଜେପିର ସଭାପତି କିଏ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେଡି ବିଧାନସଭା ପୂର୍ବରୁ ସୋସିଆଲ ୱିଙ୍ଗ କରି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି।
ବିଧାନସଭା ପୂର୍ବରୁ ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ। ଦଳର ମୁଖିଆ କିଏ ହେବ ତାକୁ ନେଇ ଲାଗି ରହିଛି ବିବାଦ। କିଛି ନେତା ମୋକିମଙ୍କୁ ସମର୍ଥନ କରୁଥିବା ବେଳେ କିଛି ନିରଞ୍ଜନଙ୍କ ସପକ୍ଷରେ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ନିରଞ୍ଜନ ପରିବର୍ତ୍ତନ ହେବେ ନାହିଁ ବୋଲି ସ୍ପଷ୍ଟ କରିବା ପରେ ବିବାଦ କିଛିଟା ଥମିଛି। ଗତ ବିଧାନସଭାରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ନଥାଇ ମଧ୍ୟ 9 ଜଣ କଂଗ୍ରେସ ବିଧାୟକଙ୍କ ଭୂମିକା ପ୍ରମୁଖ ବିରୋଧୀ ଦଳ ଭାବରେ ଦେଖିବାକୁ ମିଳିଥିଲା। ଏଥର ଦଳରେ ଗୋଷ୍ଠୀ କନ୍ଦଳ ଥିବାରୁ ବିଧାନସଭାରେ ଏହାର ପ୍ରଭାବ ପଡ଼ିବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହାର କୌଣସି ପ୍ରଭାବ ବିଧାନସଭାରେ ପଡ଼ିବ ନାହିଁ।
କଂଗ୍ରେସର କେଉଁଠି ବିଭେଦ ଦେଖାଦେଲା? ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବିଭେଦଟା କେଉଁଠି ଦେଖାଦେଲା? କେବେ ଦେଖିଛନ୍ତି ବିଭେଦ ବିଧାନସଭାରେ ଏ 10 ବର୍ଷ ଭିତରେ? କେଉଁ ଗୋଷ୍ଠୀ ଚାହୁଁଛନ୍ତି, କେଉଁ ଗୋଷ୍ଠୀ ଚାହୁଁନାହାନ୍ତି, ତାଙ୍କର କିଏ କାହାର ମତ ଦେଇପାରେ। କେହି ଚାହୁଁନାହାନ୍ତି ବିଜେପିରେ ନେତା ପରିବର୍ତ୍ତନ ହଉ ବୋଲିକିରି। ସେ ତ ତାଙ୍କର ବିଧାନସଭାର ବିରୋଧୀ ଦଳ ନେତା କିଏ ହେବ ସେଥିରେ ତାଙ୍କର ବାଡ଼ିଆ ପିଟା।
प्रदेश कांग्रेस कमेटी के जो अध्यक्ष हैं उनको बदलने का अभी तक कोई निर्णय नहीं लिया गया है। He will continue. और इस तरह के अगर अभियान चलते हैं और प्रेस के द्वारा वो सामने बात आती है, मीडिया द्वारा सामने बात आती है, तो वो अनुशासनिक कार्रवाई के श्रेणी के अंदर आता है, तो उनके ऊपर कार्रवाई करी जाएगी। अगर किसी को कोई आपत्ति है, कोई सुझाव है, कोई नए विचार रखना चाहते हैं, तो हर विचार सुनने के लिए हम सब तैयार हैं।
ବିଧାନସଭାରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି। ଦଳର ସଭାପତି କିଏ ହେବ ତାହା ଏବେ ବି ଅସ୍ପଷ୍ଟ। ବରିଷ୍ଠ ନେତା ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତିଙ୍କୁ ଭେଟି ରାଜ୍ୟ ରାଜନୀତିର ସ୍ଥିତି ସମ୍ପର୍କରେ ଅବଗତ କରାଉଛନ୍ତି। ଏପଟେ ବିଜେଡି ବିଧାନସଭା ପୂର୍ବରୁ ଖୋଲିଛି ସୋସିଆଲ ୱିଙ୍ଗ। ଏହା ମାଧ୍ୟମରେ ବିଭିନ୍ନ ଜନହିତକର କାର୍ଯ୍ୟ କରାଯାଉଥିବା ଦଳ କହିଛି।
ବିଜେପିର ନେତୃତ୍ୱ ଯିଏ ନେଉନା କାହିଁକି ସୁଚାରୁ ରୂପେ ସମ୍ପାଦନ ହେବ, ରାଜ୍ୟରେ ସରକାର ତିଆରି ହେବାର ରାସ୍ତାକୁ ଯିବ। ଯିଏ ବି ଓଡ଼ିଶା ପ୍ରଦେଶର ସଭାପତି ହୁଅନ୍ତୁ, ସେଠି କୌଣସି ଆପତ୍ତି ନାହିଁ, ଅସୁବିଧା ନାହିଁ। ଏ ଆଗାମୀ ସରକାର ଏବେ 19 24ର ସରକାର ଭାରତୀୟ ଜନତା ପାର୍ଟିର, 24ର ସରକାର ଭାରତୀୟ ଜନତା ପାର୍ଟିର ହେବ। ଲୋକଙ୍କର ଆସ୍ଥା ଧୀରେ ଧୀରେ ବଢ଼ୁଛି। ଆମେ ଆଉ 10,000 10 ଲକ୍ଷ ଭୋଟର ପଛରେ ଅଛୁ।
ଯେକୌଣସି କଥା ବିରୋଧୀ ଦଳ ଚାହିଁବେ ଆଲୋଚନା କରିବା ପାଇଁ, ଶାସକ ଦଳ ତରଫରୁ ସ୍ୱାଭାବିକ ଭାବରେ ସମସ୍ତ କଥା ଆଲୋଚନା ପାଇଁ ସୁଯୋଗ ଅଛି, ରହିବ। ବିଧାନସଭା ହେଉଛି ଆଲୋଚନାର କ୍ଷେତ୍ର।
ଆଗକୁ ପୌର ନିର୍ବାଚନ ଥିବାରୁ ଏଥର ବିଧାନସଭା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।